ନୂତନ ବର୍ଷ କହିଲେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥାଏ ଯେ ଗୋଟିଏ କ୍ୟାଲେଣ୍ଡର ଇୟର୍ ତ ଚାଲିଗଲା, ନୂଆ କ୍ୟାଲେଣ୍ଡର ଇୟର୍ ଆମ ପାଇଁ କ'ଣ ନେଇ ଆସୁଛି। ଯେମିତି ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆମେ ଚିନ୍ତା କରନ୍ତି ଆଜିର ଦିନଟି ମୋ ପାଇଁ କ'ଣ ନେଇ ଆସୁଛି, ସେପରି ନୂତନ ବର୍ଷ କହିଲେ ଆମ ମନରେ ଅନେକ ଆଗ୍ରହ ଉତ୍କଣ୍ଠା ଥାଏ, ଏଇ ନୂଆ ବର୍ଷ ଆମ ପାଇଁ କ'ଣ ନେଇ ଆସୁଛି। ତ ବ୍ୟକ୍ତିବିଶେଷଙ୍କୁ ବାଦ ଦେଲେ ଏଇ ବର୍ଷଟି କ'ଣ ନେଇ ଆସୁଛି ଆମ ଦେଶ ପାଇଁ, ଯଦି ଦେଶ ଉପରେ ତା'ର ପ୍ରଭାବ ଏମିତି ତାହେଲେ ତା'ର ପ୍ରଭାବ ନିଶ୍ଚିତ ଆମ ଉପରେ ପଡ଼ିବ। 2026 ଏକ ସଂଘର୍ଷମୟ ବର୍ଷ, 2026 ଏକ ନୂତନ ଯୁଗର ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। 2026 ଏକ ଆରମ୍ଭର ବର୍ଷ, 2026 ନୂଆ କିଛି କରିବାର ବର୍ଷ। ତେବେ ବିଶ୍ୱ ଦରବାରରେ ତ ସେ ସବୁ ଜିନିଷରେ ରିଫର୍ମ କରିବ, ଭାରତରେ କ'ଣ ହେବ? ଭାରତରେ ମଧ୍ୟ ରିଫର୍ମ ହେବ। କିପରି ରିଫର୍ମ ହେବ? ଅର୍ଥନୀତି, ଇକୋନୋମିକାଲ ରିଫର୍ମସ୍। ଇକୋନୋମିକାଲ ରିଫର୍ମ ଯେଉଁଟା ବିଶ୍ୱ ଦରବାରରେ ହେବ ସିଭିଅର, ଭାରତରେ ମାଇନରଲି ହେବ, ବଟ୍ ହେବ। ଇକୋନୋମିକାଲ ରିଫର୍ମସ୍ ଆସିବ ଭାରତରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଭାରତର ସରକାର 2026 ଆରମ୍ଭ ହଉ ହଉ ନୂଆ ଅନେକ କିଛି ନୀତି ନିୟମ ପ୍ରଣୟନ କରିବେ। ଯେହେତୁ ଏ ବର୍ଷଟି ସୂର୍ଯ୍ୟ ଓ ବୃହସ୍ପତିଙ୍କ ଦ୍ୱାରା ପ୍ରଭାବିତ, ସର୍ବପ୍ରଥମେ ସରକାର ନୂତନ ନୀତି ନିୟମ ପ୍ରଣୟନ କରିବା ଆରମ୍ଭ କରିବେ। ନୂତନ ନୀତି ନିୟମ ପ୍ରଣୟନ ହେବ, ତାକୁ କିପରି କାର୍ଯ୍ୟକାରୀ କରାଯିବ ସେ ଦିଗରେ ଚେଷ୍ଟା ଆରମ୍ଭ ହେବ। ହୁଏତ 2026ରେ ସବୁଯାକ ନିୟମ କାର୍ଯ୍ୟକାରୀ ନ ହୋଇପାରେ, କିନ୍ତୁ ନୀତି ନିୟମ ପ୍ରଣୟନ କାର୍ଯ୍ୟ ଆରମ୍ଭ ହୋଇଯିବ। ତେବେ 2026 ଡିସିପ୍ଲିନର ବର୍ଷ, 2026 ଆରମ୍ଭର ବର୍ଷ। 2026ରେ ଦେଶ ଗୋଟେ ନୂଆ ଷ୍ଟାର୍ଟଅପ୍କୁ ଯିବ। ଆମ କରେନ୍ସି ପ୍ରଥମେ କିଛି ମାତ୍ରାରେ ତଳକୁ ଖସିବ, ତାପରେ ଉପରକୁ ଉଠିବା ଆରମ୍ଭ କରିବ, ମଜବୁତ ହେବ। ଠିକ୍ ସେଇଭଳିଆ ସେୟାର ମାର୍କେଟ ଭୋଲାଟାଇଲ୍ ହେବ, ଉପରକୁ ଖସିବ ତଳକୁ ଯିବ, ଉପରକୁ ଖସିବ ତଳକୁ ଯିବ, ହଠାତ୍ ମିଡ୍ ଇୟର୍ରେ ଗୋଟେ ମ୍ୟାକ୍ସିମମ୍ କ୍ରାସ୍ ନେବ, ତାପରେ ଉପରକୁ ଉଠିବ। କମୋଡ଼ିଟି ମାର୍କେଟ ମଧ୍ୟ ଏକ୍ଜାକ୍ଟଲି ସେୟା ହେବ। ସେୟାର ମାର୍କେଟ ଯେତେବେଳେ ଏପଟକୁ ତଳକୁ ଖସୁଥିବ ସେତେବେଳେ କମୋଡ଼ିଟି ମାର୍କେଟ ଉପରକୁ ଉଠିବ, ଯେତେବେଳେ କମୋଡ଼ିଟି ମାର୍କେଟ ଉପରକୁ ଉଠିବ ସେୟାର ମାର୍କେଟ ତଳକୁ ଖସିବ। ପରସ୍ପର ପରସ୍ପର ଉପରେ ଡିପେଣ୍ଡାଣ୍ଟ ହେଇକି ସେମାନେ ଚାଲିବେ। ଏବଂ ଲୋକମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଭାରତରେ ମଙ୍ଗଳଙ୍କର, ଯଦିଓ ମଙ୍ଗଳ ଏଠି ମନ୍ତ୍ରୀ ଭୂମିକାରେ ଅଛନ୍ତି, କିନ୍ତୁ ଭାରତରେ ପ୍ରପର୍ଟି ମୂଲ୍ୟରେ ହ୍ରାସ ଘଟିବ, ପ୍ରପର୍ଟିର ଚାହିଦା ଟିକେ କମିଯିବ। 2026ରେ ପ୍ରପର୍ଟିର ଯେଉଁଭଳିଆ ଗୋଟେ ମଣିଷ ମନରେ ଆଗରୁ ଆଗ୍ରହ ଥିଲା, ଉତ୍କଣ୍ଠା ଥିଲା, ମୋର 5ଟା ଘର ଅଛି, ମୁଁ ଆଉ ଗୋଟେ 6 ନମ୍ବର ଘର କରିବି, କିନ୍ତୁ 2026ରେ ସେଇଟା ଦେଖିବାକୁ ମିଳିବନି। ସେଇ ଆଗ୍ରହ, ସେ ଉତ୍କଣ୍ଠା କୋଭିଡ଼ ପରେ, କୋଭିଡ଼ ଯେତେବେଳେ ଆସିଲା ତାପରେ ମଣିଷ ସେ ଆଗ୍ରହ ଉତ୍କଣ୍ଠାରୁ ଟିକେ ଦୂରେଇ ଯାଇଥିଲା। କିନ୍ତୁ 2026 ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱରେ ଆସିବ ଏକ କ୍ରାନ୍ତି, ବିଜ୍ଞାନର କ୍ରାନ୍ତି, ଆଲୋକର କ୍ରାନ୍ତି, ଲୋକମାନେ ଯେଉଁ ଅନ୍ଧବିଶ୍ୱାସର ସମ୍ମୁଖୀନ ହେଉଥିଲେ ସବୁ ଲୋପ ପାଇବ। ଏବେ ଲୋକମାନେ ବିଜ୍ଞାନ ଆଡ଼କୁ, ସାଇନ୍ସ ଆଡ଼କୁ ବେଶୀ ଆଟ୍ରାକ୍ଟ ହେବେ। ତ ସେତେବେଳେ ଲୋକମାନେ ଚିନ୍ତା କରିବେ, ମୋର ଯେତିକି ନେସେସିଟି ମୁଁ ସେତିକି ରଖିବି, ମୋର ଏତେ ଅନାବଶ୍ୟକ ଭାବରେ ଏତେ ଜିନିଷ ଆବଶ୍ୟକ ନାହିଁ। ତ ମୁଁ ମୋ ପରିବାର ରହିବା ପାଇଁ ମୋତେ ଗୋଟେ ଛୋଟ ଘର ଦରକାର, ତ ମୋତେ ଗୋଟେ ଘର ଅଛି, ଓକେ, 10ଟା ଘର ମୋ ପାଇଁ କିଛି ଆବଶ୍ୟକ ନାହିଁ। ଧୀରେ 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 ଏଇ ଚିନ୍ତାଧାରା ପ୍ରପର୍ଟି କ୍ଷେତ୍ରକୁ ଟିକେ ଆପଣଙ୍କର ଆଲୋଡ଼ନ ସୃଷ୍ଟି କରିବ ବା ପ୍ରପର୍ଟି କ୍ଷେତ୍ରରେ ଆଗ୍ରହ କମେଇବ। ତେବେ ବିଶେଷ ଭାବରେ କ୍ଷୟକ୍ଷତି ନ କରିପାରେ, କାରଣ ମଙ୍ଗଳ ଅଛନ୍ତି, କିନ୍ତୁ ନିଶ୍ଚିତ ଭାବରେ କମେଇବ, ଏଥିରେ ସନ୍ଦେହ ନାହିଁ। 2026 ଭାରତରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ, ବିଶ୍ୱ ଦେଖିବ ଭାରତରେ ଶିକ୍ଷା ବ୍ୟବସ୍ଥା ଦରକାର ପଡ଼ିଲେ 2026 ସରିଲା ବେଳକୁ ସମ୍ପୂର୍ଣ୍ଣ ମାଗଣା ହେଇଯାଇଥିବ। ଆଜି ଯେଉଁ ଗୋଟେ ଗୋଟେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଇନ୍ କ୍ରୋର୍ସ ବି ଦରକାର ପଡ଼ୁଛି, ସେତେବେଳେ ହୁଏତ ସେଇ କ୍ରୋର୍ସଟା ଇନ୍ ଲ୍ୟାକ୍ସକୁ ପଳେଇ ଆସିଥିବ, ଆଉ ଯେଉଁଟା ଥାଉଜେଣ୍ଡସ୍ ଦରକାର ପଡ଼ୁଛି ସେଇଟା ଫ୍ରି ହେଇଯାଇଥିବ। ସରକାର ସେ ଦିଗରେ ବହୁତ ଉଚିତ ପଦକ୍ଷେପ ନେବେ। ଭାରତରେ ଶିକ୍ଷା ବ୍ୟବସ୍ଥା ଗୋଟେ ଆଦର୍ଶ ବ୍ୟବସ୍ଥା ହେବ, ବିଦେଶରୁ ଛାତ୍ରଛାତ୍ରୀ ଆସି ଭାରତରେ ପଢ଼ିବେ। ଶିକ୍ଷା ଗଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ବହୁତ ଅଗ୍ରଗତି କରିବ। ଭାରତର ବଡ଼ ବଡ଼ କମ୍ପାନୀମାନେ ବିଶ୍ୱକୁ ଔଷଧ ଯୋଗାଇବେ। ଭାରତର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଶ୍ୱ ଦରବାରରେ ପ୍ରଶଂସିତ ହେବ ଏବଂ ବିଶ୍ୱ ସମସ୍ତ ସ୍ଥାନର ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ପାଇବା ପାଇଁ ଭାରତ ଆସିବେ। 2026ରେ ଭାରତରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଦୁଇଟା ସମ୍ପୂର୍ଣ୍ଣ ବିକଶିତ ହେବ। ଟେକ୍ନୋଲୋଜିରେ ମଧ୍ୟ ଭାରତ କୌଣସି କ୍ଷେତ୍ରରେ ପଛୁଆ ହେବନି। 2026ରେ ବ୍ୟାପକ ଟେକ୍ନୋଲୋଜି ଆସିବ। ବିଶେଷ କରି 2026 ଆଣୁଛି ଏଗ୍ରିକଲଚରରେ ସ୍ପେଶାଲ ଟେକ୍ନୋଲୋଜି।
ପ୍ରଡକ୍ସନରେ ସ୍ପେଶାଲ ଟେକ୍ନୋଲୋଜି କିପରି 2026ରେ ଗୋଟେ କ୍ରାନ୍ତି ଆସିବ ଯେ କିପରି ବିନା ସାରରେ, ଏବେ ମ୍ୟାକ୍ସିମମ୍ ଜିନିଷ ଯେଉଁ ତିଆରି ହେଉଛି, ଚାଷ ହେଉଛି, ତ ତା ଦେହରେ ସାର ଗୋଟେ ମୁଖ୍ୟ ଭୂମିକା ନେଇଛି, ଯେଉଁଟାକି ଆମ ଶରୀରରେ ରୋଗ ଉତ୍ପନ୍ନ ହେଉଛି। ତ 2026ରେ ବିନା ସାରରେ କିପରି ଉତ୍ତମ ଶସ୍ୟ ପ୍ରସ୍ତୁତ କରାଯାଇପାରିବ, ତା'ର ଟେକ୍ନୋଲୋଜି ଆସିବ। 2026ରେ ପ୍ରଡକ୍ସନ୍ କମ୍ପାନୀମାନେ ବେଷ୍ଟ ଟେକ୍ନୋଲୋଜି ଆଡପ୍ଟ କରିବେ। 2026ରେ ସ୍ପେସ୍ ଟେକ୍ନୋଲୋଜିରେ ଭାରତ ପୃଥିବୀର ସର୍ବଶ୍ରେଷ୍ଠ ଅର୍ଗାନାଇଜେସନ୍ ନାସା ସହିତ ପାଦରେ ପାଦ ମିଶାଇ ଚାଲିବ। ଇସ୍ରୋ ଆଉ ନାସା କୌଣସି କ୍ଷେତ୍ରରେ କମ୍ ହେବେନି ଏବଂ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ଚାଇନା ମଧ୍ୟ ଆଗକୁ ଆଗେଇ ଆସିବ। ରଷିଆ ତ ଭାରତ ସହିତ ସବୁବେଳେ ଅଛି। ତେଣୁ ଏଇଭଳି ଜାଗାରେ ଭାରତ ବିଶ୍ୱ ଦରବାରରେ ପ୍ରଶଂସିତ ହେବ ଟେକ୍ନୋଲୋଜି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭାରତରେ ଥିବା ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ବିଶେଷ ଶୁଭପ୍ରଦ ନୁହେଁ। ଅର୍ଥାତ୍ ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ବିଷୟରେ କହିପାରିବାନି, କିନ୍ତୁ ଯେଉଁ ବ୍ୟକ୍ତିବିଶେଷମାନେ ଭାରତର ଶ୍ରେଷ୍ଠ ବ୍ୟକ୍ତିବିଶେଷ ହିସାବରେ ପରିଚିତ, ସେମାନେ ଚଳଚ୍ଚିତ୍ରର କଳାକାର ହୁଅନ୍ତୁ, ସେ ଶ୍ରେଷ୍ଠ ଖେଳାଳି ହୁଅନ୍ତୁ ବା ଆପଣଙ୍କର ଶ୍ରେଷ୍ଠ ରାଜନେତା ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ 2026ଟି ଆଦୌ ଶୁଭଙ୍କର ନୁହେଁ। ସେମାନେ ସତର୍କତା ଅବଲମ୍ବନ କରିବେ, ଚଳିବେ, ନଚେତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ, ତାଙ୍କ କ୍ୟାରିୟରରେ, ତାଙ୍କର ନେମ୍ ଆଣ୍ଡ ଫେମ୍ରେ କୌଣସି ଜାଗାରେ ବି ଅସୁବିଧା ଉତ୍ପନ୍ନ ହୋଇପାରେ। 2026 ଭାରତର ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିରେ ବହୁତ ପ୍ରକାରର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ସୃଷ୍ଟି କରିବ, ବିଭିନ୍ନ ସୁଯୋଗ ସୃଷ୍ଟି କରିବ। ବିଭିନ୍ନ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଏକ ଅଭିନବ ପ୍ରୟାସ ଆରମ୍ଭ ହେବ 2026ରେ। ଏବଂ 2026ରେ ଭାରତୀୟ ଜନତା ପାର୍ଟିରେ ଏକ ବିରାଟ ପରିବର୍ତ୍ତନ ମଧ୍ୟ ହେବ, ଯେଉଁ ପରିବର୍ତ୍ତନ ସମଗ୍ର ଭାରତବର୍ଷକୁ ଆଲୋଡ଼ିତ କରିବ। ବର୍ତ୍ତମାନର କେନ୍ଦ୍ରର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ, ସେ ନିଜର ଡିସିପ୍ଲିନ୍ଡ ଲାଇଫ୍ ପାଇଁ ପରିଚିତ। ଯେତେ ବଡ଼ ପରିବର୍ତ୍ତନ ଆସୁ, ତାଙ୍କ ତତ୍ତ୍ୱାବଧାନରେ ଏ ସମସ୍ତ ପରିବର୍ତ୍ତନକୁ ସଠିକ୍ ଭାବରେ ମୁକାବିଲା କରିବ ଭାରତୀୟ ଜନତା ପାର୍ଟି। 2026 ପରେ ଭାରତୀୟ ଜନତା ପାର୍ଟି ଆହୁରି ଦୃଢ଼ ହେବ। 2026ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏବଂ ମୁଁ ଜଣେ ଓଡ଼ିଆ, ତ ଓଡ଼ିଆ ହିସାବରେ ମୁଁ ଏତିକି କହିବି, ଓଡ଼ିଶାରୁ ଜଣେ ବ୍ୟକ୍ତି କେନ୍ଦ୍ରରେ ଏହି ପରିବର୍ତ୍ତନରେ ପ୍ରମୁଖ ସ୍ତୋତ୍ରରେ ସାମିଲ ହେବେ ଏବଂ ଶ୍ରୀ ଶିବରାଜ ଚୌହାନଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ବଳିଷ୍ଠ ବ୍ୟକ୍ତିତ୍ୱ ଭାରତୀୟ ଜନତା ପାର୍ଟିର ମୁଖ୍ୟ କର୍ଣ୍ଣଧାରରେ ସାମିଲ ହେବେ। ସେ ତ ଏବେ ମୁଖ୍ୟ କର୍ଣ୍ଣଧାରରେ ଅଛନ୍ତି, ଆହୁରି ଏକ ବିଶେଷ ପଦକୁ ସେ ଗତି କରିବେ। ତେଣୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ 2026ର ଗଣନା କହୁଛି ବିରୋଧୀ ବିହୀନ ହୋଇ ଆଗକୁ ଗତି କରିବ, ଏକ ଡିସିପ୍ଲିନ୍ଡ ଦଳ ହୋଇକି ଆଗକୁ ଗତି କରିବ ଏବଂ ପୁରା ପ୍ରକୃତରେ ପୂର୍ବାଞ୍ଚଳରେ ଭାରତୀୟ ଜନତା ପାର୍ଟି ତା ନିଜର ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରିବ, ଏଥିରେ ସନ୍ଦେହ ନାହିଁ। 2026 ମସିହାରେ ରାଜନୈତିକ ପୃଷ୍ଠପୋଷକତାକୁ ଯଦି ଆମେ ଦେଖିବା ବା ବିଚାର କରିବା, ସେଠି ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି ତ ବିଶେଷ ଦୃଢ଼ ସ୍ଥାନ ଅଧିକାର କରିବାକୁ ଯାଉଛି, ତ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାରତରେ ଦ୍ୱିତୀୟ ଦଳ ହେଉଛି କଂଗ୍ରେସ ଦଳ। ଯେ କଂଗ୍ରେସ ଦଳ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ଏବଂ 2026ରେ ତା ଆହୁରି ଦୁର୍ବଳ ସ୍ତରକୁ ଗତି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ବର୍ଷଟି ଯେହେତୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଅଧ୍ୟକ୍ଷତାରେ ବୃହସ୍ପତି ରାଜା, ମଙ୍ଗଳ ମନ୍ତ୍ରୀ, ତ ଏଠି ଯେଉଁ ବ୍ୟକ୍ତି, ଯେଉଁ ଦେଶ, ଯେଉଁ ରାଜ୍ୟ ଡିସିପ୍ଲିନ୍ ନାହିଁ, ସେ ବିଲକୁଲ ସଫଳ ହୋଇପାରିବ। ଭାରତୀୟ ଜନତା ପାର୍ଟି ଆଜି ଦେଶକୁ ଶାସନ କରୁଥିଲେ ମଧ୍ୟ ସେ ଡିସିପ୍ଲିନ୍ ଦଳ। ତାଙ୍କ ଦଳ ଭିତରେ କୌଣସି ପ୍ରକାର ଇନଡିସିପ୍ଲିନ୍କୁ ସେ ବରଦାସ୍ତ କରୁନାହାନ୍ତି। ଯେଭଳି ମୁଁ ପୂର୍ବରୁ କହିଲି, ଶ୍ରୀଯୁକ୍ତ ଅମିତ ଶାହ ସେ ଭାରତର ଗୃହମନ୍ତ୍ରୀ ହେଲେ ମଧ୍ୟ ଦଳ ଭିତରେ ସମ୍ପୂର୍ଣ୍ଣ ଭାବରେ ଡିସିପ୍ଲିନ୍କୁ ସେ ବଜାୟ ରଖିଛନ୍ତି ଏବଂ ସେଇ ଡିସିପ୍ଲିନ୍ ତାଙ୍କୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିଜୟ ଦେଇ ଚାଲିବ। ଆଗକୁ ଯଦି ଆମେ ଅନୁଶୀଳନ କରିବା, ଆଗକୁ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ପଶ୍ଚିମବଙ୍ଗ ନିର୍ବାଚନରେ ଆପଣମାନେ ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟି ଅଦ୍ଭୁତପୂର୍ବ ସଫଳତା ପାଇ ପଶ୍ଚିମବଙ୍ଗରେ ସରକାର ଗଠନ କରିବ। ତ ଏ ସମସ୍ତ ଜିନିଷ ଯଦି ଆମେ ବ୍ୟାଖ୍ୟା କରିବା, ଦେଖିବା, ଏ ସମସ୍ତ ଜିନିଷ ପଛରେ ଗୋଟିଏ କଥା ରହୁଛି ଯେ ଡିସିପ୍ଲିନ୍ ଯେଉଁଠି ଅଛି, 2026 ସେଇଠି ପଜିଟିଭ୍ ରେଜଲ୍ଟ ଦେବ। ଡିସିପ୍ଲିନ୍ ଯେଉଁଠି ନାହିଁ, ଯେତେବେଳେ ଆମର ଗୋଟେ ଜାଗାରେ ଆମେ ରାଜନୀତି କରିବା ଏବଂ ଗୋଟେ ଜାଗାରେ, ଗୋଟିଏ ସ୍ଥାନରେ ଆମର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଫଳାଫଳ ଚାଲୁଥିବା ସମୟରେ ଆମେ ଅନ୍ୟ ଜାଗାରେ ବ୍ୟସ୍ତ ରହିବା, ତାହେଲେ ତ ସଠିକ୍ ପରିଣାମ କେବେ ହିଁ ଆମକୁ ମିଳିବନି। ତେଣୁ ଭାରତୀୟ ଜନତା ପାର୍ଟି ଆଗକୁ ଦଳମତ ନିର୍ବିଶେଷରେ ପ୍ରତିଦ୍ୱନ୍ଦ୍ୱୀ ବିହୀନ ହେଇ ଆଗକୁ ଆସିବ ଏବଂ ପୂର୍ବାଞ୍ଚଳରେ ମଧ୍ୟ ତା'ର ଦବଦବା ବଜାୟ କରି ରଖିବ, ଅର୍ଥାତ୍ ପଶ୍ଚିମବଙ୍ଗରେ ତା'ର ବିଜୟ ପତାକା ଉଡ଼େଇବ, ଏହା ନିଃସନ୍ଦେହ। ଏବେ ଆମେ ପରବର୍ତ୍ତୀ ଅଧ୍ୟାୟକୁ ଆଲୋଚନା କରିବା ଯେ ଫିଲ୍ମ, ଚଳଚ୍ଚିତ୍ର ଜଗତ ଆଜିକାଲି ସେଇଠାରେ ମଧ୍ୟ ବହୁତ ଗୋଟେ ଆକର୍ଷଣୀୟ ଜିନିଷ ହେଇକି ରହିଛି। ଚଳଚ୍ଚିତ୍ର ଜଗତରେ ଯେମିତି ମୁଁ ପୂର୍ବରୁ କହିଲି, କିଛି ସେଲିବ୍ରିଟି, କିଛି ବଡ଼ ବ୍ୟକ୍ତିତ୍ୱ ଚଳଚ୍ଚିତ୍ର ଜଗତର ଅସୁସ୍ଥ ହେଇପାରନ୍ତି ବା ତାଙ୍କ ନିଧନ ହେଇପାରେ। କିନ୍ତୁ ନିଧନ ହେବା କଥାଟା ଆମେ କହିବା ଠିକ୍ ନୁହେଁ, ଅସୁସ୍ଥ ହେଇପାରନ୍ତି ଏବଂ ସେଇ ଜାଗାରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କର ସଂଖ୍ୟା ଅଧିକ ହେଇପାରେ, ଅର୍ଥାତ୍ କୌଣସି ବଡ଼ ହିରୋଇନ୍ ହିରୋଙ୍କ ଅପେକ୍ଷା ଅସୁସ୍ଥ ହେଇପାରନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, 2026ରେ ଯେତୋଟି ଚଳଚ୍ଚିତ୍ର ଆସିବ, ଏପ୍ରିଲ ପର୍ଯ୍ୟନ୍ତ ଯେତିକିଟି ଚଳଚ୍ଚିତ୍ର ସଫଳ ହେବ, ଯାହାର ନାୟିକାଙ୍କ ଯୋଗୁଁ ଚଳଚ୍ଚିତ୍ର ସଫଳ ହେବ। ମେ, ଜୁନ୍, ଜୁଲାଇ ମାସରେ ନାୟକଙ୍କ ଯୋଗୁଁ ଚଳଚ୍ଚିତ୍ର ସଫଳ ହେବ, କିନ୍ତୁ ବିଶେଷ ସଫଳତା ପାଇବନି। ପୁନର୍ବାର ଅଗଷ୍ଟ ଅନୱାର୍ଡ଼ସ୍ ଯେଉଁ ଚଳଚ୍ଚିତ୍ର ବିଶେଷ ବମ୍ପର ହିଟ୍ କରିବ, ସେ ନାୟିକାମାନଙ୍କ ଯୋଗୁଁ ସଫଳ ହେବ। 2026 ଚଳଚ୍ଚିତ୍ର ଜଗତରେ ନାୟିକାମାନଙ୍କର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ବିଚାର କରିବା ଜଳବାୟୁର କ'ଣ ପ୍ରଭାବ ରହିବ 2026ରେ। ବିଶ୍ୱରେ ଜଳବାୟୁର ପ୍ରଭାବ ଯାହା, ଭାରତରେ ଜଳବାୟୁର ପ୍ରଭାବ ତାହା। ଭାରତରେ ପ୍ରତ୍ୟେକ ଜିନିଷ କମ୍ ଘଟିବ, କିନ୍ତୁ ବୃଷ୍ଟିପାତ ଅନିୟମିତତା ଏବଂ ପୂର୍ବ ଭାରତ ଏବଂ ଉତ୍ତର ଭାରତ ଭୟଙ୍କର ଜଳ ବିପ୍ଳବ ଦେଖିବ। ଉତ୍ତର ଭାରତରେ ଜଳ ରଚିବ ତାଣ୍ଡବ, ଉତ୍ତର ଭାରତରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ। ଆପଣଙ୍କର ପଶ୍ଚିମ ଭାରତରେ ହେଇପାରେ ଭୂମିକମ୍ପ ସମ୍ଭାବନା ବହୁତ। ମାର୍ଚ୍ଚରୁ ମେ ଭିତରେ ପଶ୍ଚିମ ଭାରତ ବା ଦକ୍ଷିଣ ଭାରତର କିଛି ଅଂଶରେ ଭୟଙ୍କର ଭୂମିକମ୍ପ ହୋଇପାରେ। ବାତ୍ୟାଜନିତ ସମସ୍ୟା 2026ରେ ଏତେଟା ନାହିଁ। 2026ରେ ସୂର୍ଯ୍ୟ ତାପ ଅତ୍ୟନ୍ତ ଭାବରେ ବୃଦ୍ଧି ପାଇବ, ଯାହାଫଳରେ ହୁଏତ 2026ରେ କିଛି ଦିନ ପାଇଁ, ଯଦି 365 ଦିନକୁ ଆମେ ବିବେଚନା କରିବା, ପାଖାପାଖି 30-40 ଦିନ ପାଇଁ ଇଣ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ଠପ୍ ହେଇପାରେ। କ୍ରମାଗତ ନୁହେଁ, କେବେ 2 ଦିନ, କେବେ 3 ଦିନ, କେବେ 2 ଦିନ, ଏମିତି କରି ଇଣ୍ଟରନେଟ୍ ଯଦି ଆମେ ଗୋଟେ ବର୍ଷ ଦେଖିବା, 30-40 ଦିନ ପାଇଁ ଇଣ୍ଟରନେଟ୍ ବ୍ୟବସ୍ଥାକୁ ମଧ୍ୟ ଠପ୍ କରିଦେଲା ଭଳି ସୋଲାର ଫ୍ଲେୟାର ହେବ ବା ସୂର୍ଯ୍ୟ ତାପ ଅତ୍ୟନ୍ତ ଭୟଙ୍କର ବୃଦ୍ଧି ପାଇବ। ତେଣୁ ଏସବୁ ଜିନିଷକୁ ଆମେ ତର୍ଜମା କଲେ ଜାଣିବା 2026 ଏକ ନୂତନ ବର୍ଷ। ଆମେ ଆଶା ରଖିବା, ଆଗକୁ ବଢ଼ିବା, ଠିକ୍ ଭାବରେ କାମ କରିବା, ପ୍ରତ୍ୟେକ ସମୟକୁ ଉପଯୋଗ କରିବା, ତାହେଲେ ଭାରତ ଭିତରେ ଯଦି ଆମେ ରହିଛେ, 2026 ନିଶ୍ଚିତ ରୂପେ ଆମ ପାଇଁ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।